ପିତଳ କାରିଗରୀ ପାଇଁ ରାଜ୍ୟରେ ବେଶ୍ ପ୍ରସିଦ୍ଧି ଲାଭ କରିଥିବା କୁଣ୍ଡପାଟଣା ଗ୍ରାମ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି କାରିଗରୀ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଏଠାରେ 100ରୁ ଉର୍ଦ୍ଧ୍ୱ ପରିବାର ଏହି କାମକୁ ନିଜର କୌଳିକ ବୃତ୍ତି ଭାବେ ଆପଣାଇ ପୁରୁଷାନୁକ୍ରମେ ଏହି କାମ କରିଆସୁଥିବା ବେଳେ ଏବେ ମାତ୍ର ହାତ ଗଣତି କେତୋଟି ପରିବାର ମଧ୍ୟରେ ଏହି କାମ ସୀମିତ ହୋଇ ରହିଯାଇଛି। ତେବେ ସରକାର ଏମାନଙ୍କ ପାଇଁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ନଦେଲେ ଏହି ଅଞ୍ଚଳରୁ ପିତଳ କାରିଗରୀ କାମ ଲୋପ ପାଇବାର ସମ୍ଭାବନା ଦେଖାଦେଇଛି। ଏ ହେଉଛି ଯାଜପୁର ଜିଲ୍ଲାର କୁଣ୍ଡପାଟଣା ଗ୍ରାମ। ପିତଳ କାରିଗରୀ ପାଇଁ ଏହି ଗ୍ରାମ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହି ଗାଁରେ ପୂର୍ବରୁ 106ଟି ପରିବାରର ଶାଳ କରି ପିତଳ କାରିଗରୀ କାମ କରୁଥିଲେ। ଏ କାମରେ ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକେ ନିଯୁକ୍ତି ହୋଇଥିଲେ। ହେଲେ ଆବଶ୍ୟକ କଞ୍ଚାମାଲ ଅଭାବ ସାଙ୍ଗକୁ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ଏ କାମରୁ ଲୋକେ ନିବୃତ୍ତ ହେଉଥିବା ଦେଖିବାକୁ ମିଳୁଛି। ଏବେ ଏହି ଗ୍ରାମରେ ହାତ ଗଣତି ମାତ୍ର 6 ଗୋଟି ପରିବାରରେ ଏ କାମ ସୀମିତ ହୋଇ ରହିଯାଇଛି। ଯୁଗ ବଦଳିବା ସହିତ ଅଟୋମେଟିକ୍ ମେସିନ୍ ଦ୍ୱାରା ପିତଳ ସାମଗ୍ରୀ ତିଆରି ହେବା ଫଳରେ ଏହା ମୂଲ୍ୟ କମ୍ ରହିବା ସହିତ ସାମଗ୍ରୀର ଫିନିସିଂ ରହୁଥିବାରୁ ଏହାର ଚାହିଦା ବଢ଼ିବା ସହିତ କାରିଗରମାନଙ୍କ ଦ୍ୱାରା ହାତ ତିଆରି ସାମଗ୍ରୀର ଚାହିଦା କମିବାକୁ ଲାଗିଲା। ଫଳରେ ଲୋକେ ଏହି କାମରୁ ନିବୃତ୍ତ ହୋଇ ଜୀବିକା ପାଇଁ ଅନ୍ୟ ବ୍ୟବସାୟକୁ ଆଦରି ନେବାକୁ ବାଧ୍ୟ ହେଉଛନ୍ତି। ଏହି ହସ୍ତଶିଳ୍ପର କାରିଗରକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ ଦିନ ଆସିବ ଏହି ଅଞ୍ଚଳରୁ ପିତଳ କାରିଗରୀ କାମ ସମ୍ପୂର୍ଣ୍ଣ ଲୋପ ପାଇଯିବାର ଆଶଙ୍କା ପ୍ରକାଶ ପାଇଛି।
ଦୀନବନ୍ଧୁ ସାହୁ। ଆମର ଏଠି ହସ୍ତଶିଳ୍ପ କାମ ଚାଲିଛି, ଗରା, ମାଣ୍ଡିଆ ଆଉ ହାଣ୍ଡି, ହଣ୍ଡା, କଡ଼େଇ ଫଡ଼େଇ, ଛୋଟ ତସଲା, ଏ ସମସ୍ତ। ଆମର ଯାଇ ଛତିଶଗଡ଼ ଯାଇ, ଆଡ଼େ କେଉଁଝର ଯାଇ, ଆଉ ବାଲେଶ୍ୱର ଯାଇ, ଆଉ ବିଭିନ୍ନ ବିଭିନ୍ନ ସ୍ଥାନକୁ ଯାଇ। ଆଉ ଆମେ ପରିବାର ପ୍ରତିପୋଷଣ କରିଥିଲୁ। ବର୍ତ୍ତମାନ ଆଉ କିଛି ସୁବିଧା ନ ହେବା ପୂର୍ବରୁ ଆଉ ଅସୁବିଧାଟା ଭୋଗ କରୁଛୁ। ଆଉ ଅସୁବିଧା ହେଉଛି କିଛି କଞ୍ଚା ମାଲ ମିଳୁନାହିଁ, ଆଉ ଯେଉଁଠି କୋଇଲା ବି ମିଳୁନାହିଁ, ଆଉ ସେଇ ଯୋଗୁରୁ ପାଖରେ ଆସି ପହଞ୍ଚି ପାରିଲାନି।
କ'ଣ ଅସୁବିଧା ହେଉଛି?
ଆମେ ହଇରାଣ, କୁଆଡ଼େ ଯାଇପାରୁନୁ, ଆସିପାରୁନୁ, ଏଇଠି ବସିକିଣି ବନ୍ଦ ହେଇଯାଉଛି ଆମ କାର୍ଯ୍ୟ କାମ।
ନୃସିଂହ ପୃଷ୍ଟି। ଆଉ ଆମର ଏଇ ବାପା ଜେଜେବାପା ମାନେ ବହୁତ ଆଗରୁ ସେମାନେ କରିକି ଆସିଥିଲେ ଏ କାମ। ଆଉ ବର୍ତ୍ତମାନ ତ କଞ୍ଚାମାଲ ଟିକେ ସର୍ଟ ହେବା ପାଇଁ ଟିକେ କାମ ବି ଟିକେ କମ୍ ହେଉଛି। ତାପରେ ବି ଆମର କାଠ କୋଇଲା ପ୍ରତି ବି ଟିକେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ କଟକଣା ଲାଗୁ କରୁଛନ୍ତି, ସେଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ବି କାମ ଯେମିତି କଷ୍ଟମଷ୍ଟେ ଆମର ଯେମିତି ପରିବାର ଚଳିବା କଥା ଚଳୁଛନ୍ତି, କିନ୍ତୁ ସରକାର ଯଦି କିଛି ସାହାଯ୍ୟ କରନ୍ତା, ହୁଏତ ଆଗକୁ ଆହୁରି କାମ ହେଇପାରନ୍ତା, ବୃତ୍ତି ବି ବଞ୍ଚିକି ରହିପାରନ୍ତା।
ସମୟ ଥିଲା ରାଜ୍ୟ ଏବଂ ରାଜ୍ୟ ବାହାରକୁ କୁଣ୍ଡପାଟଣା ଗ୍ରାମରୁ ପିତଳର ହାତ ତିଆରି ଗରା, ମାଣ୍ଡିଆ, ତସଲା, ଥାଳି ଆଦି ସାମଗ୍ରୀ ବିକ୍ରି ପାଇଁ ପଠାଯାଉଥିଲା। ଏବେ କିନ୍ତୁ କଞ୍ଚାମାଲର ଅଭାବ ସାଙ୍ଗକୁ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଏ କାମ ଧୀରେ ଧୀରେ କମିବାରେ ଲାଗିଛି, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ସରକାର ହସ୍ତଶିଳ୍ପକୁ ଗୁରୁତ୍ୱ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଏଠାରେ କୌଣସି ପ୍ରକାରର ପ୍ରୋତ୍ସାହନ ନ ମିଳିବା ସରକାରଙ୍କ ନୀତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ବେଳ ଥାଉଁ ଥାଉଁ ସରକାର ଏହି ହାତ ତିଆରି ପିତଳ କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ନ ଦିଅନ୍ତି, ତେବେ ଏହି ପିତଳ କାରିଗରୀ ଏଠାରୁ ଯେ ଦିନେ ଲୋପ ପାଇଯିବ ତାହା ଦେଖିଲେ ଅନୁମେୟ ହେଉଛି। କୁଣ୍ଡପାଟଣାର ପିତଳ ହସ୍ତଶିଳ୍ପ କାରିଗରମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।